ଉତ୍କଳ ପ୍ରଦେଶ, ଯେଉଁ ମାଟି ଦିନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଇଥିଲା, ଯେଉଁଠାର ଠାକୁର ହେଉଛନ୍ତି ବଡ଼ ଠାକୁର, ଯେଉଁଠାର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଯେଉଁଠାର ପ୍ରସାଦ ହେଉଛି ମହାପ୍ରସାଦ ଏବଂ ଯେଉଁଠାର ନଦୀ ହେଉଛି ମହାନଦୀ। ପ୍ରତିଟି କ୍ଷେତ୍ରରେ ଆମ ଓଡ଼ିଶା ଶ୍ରେଷ୍ଠ। ଉତ୍କୃଷ୍ଟ କଳାରେ ପରିପୂର୍ଣ୍ଣ ହୋଇଥିବାରୁ ନାଁ ହୋଇଅଛି ଉତ୍କଳ। ମାତ୍ର ଦିନେ ଏହି ଉତ୍କଳ ପରାଧୀନତାରେ ନିଜର ସ୍ୱତନ୍ତ୍ରତା ହରାଇ ବସିଥିଲା। ଉତ୍କଳ ମାତା ସିନା ପରାଧୀନ ଥିଲା, ମାତ୍ର ଯେଉଁ ଯୋଗ୍ୟ ସନ୍ତାନମାନଙ୍କୁ ସେ ଜନ୍ମ ଦେଇଥିଲା, ତାଙ୍କର ସଂଘର୍ଷ ଫଳରେ ଉତ୍କଳ ଜନନୀ 1936 ମସିହା ଅପ୍ରେଲ 1 ତାରିଖ ଦିନ ଏକ ସ୍ୱତନ୍ତ୍ର ପରିଚୟ ପାଇଲା। ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା ମଧୁସୂଦନ ଦାସଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀ। ଆମ ଓଡ଼ିଶାର ବୀର ସଂଗ୍ରାମୀ ପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କୃଷ୍ଣଚନ୍ଦ୍ର ଗଜପତି ଆଦି ମହାପୁରୁଷଙ୍କ ଆପ୍ରାଣ ଉଦ୍ୟମ ଯୋଗୁଁ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଏହା ମଧ୍ୟରେ ବହୁ ବର୍ଷ ଅତିବାହିତ ହୋଇଯାଇଛି। ଅନେକ ଘାତ ଏବଂ ପ୍ରତିଘାତକୁ ଏଡ଼ାଇ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ପରିଣତ ହୋଇପାରିଛି। ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଅଛି। ଏହା ଆମ ପାଇଁ କମ୍ ଗୌରବର କଥା ନୁହେଁ। ମାତ୍ର ଦୁଃଖର ବିଷୟ, ଆଜିର ଅଭିଭାବକ ଏବଂ ଅଭିଭାବିକା ନିଜ ସନ୍ତାନ ସନ୍ତତିକୁ ମାତୃଭାଷା ଅପେକ୍ଷା ଇଂରାଜୀ ଭାଷାରେ ଶିକ୍ଷାଦାନ କରିବା ପାଇଁ ଗୌରବାନ୍ୱିତ ମନେ କରୁଛନ୍ତି। ଆଜିର ଶିକ୍ଷିତ ଯୁବକ ଯୁବତୀମାନେ ଇଂରାଜୀରେ ବକ୍ତୃତା ଦେବା ପାଇଁ ପସନ୍ଦ କରୁଅଛନ୍ତି। ଇଂରାଜୀ ଶବ୍ଦ ନ କହି ପାଞ୍ଚଟି ବାକ୍ୟ କହିବା ଆମ ପକ୍ଷେ ଅସମ୍ଭବ ହୋଇପଡ଼ୁଅଛି। ଏଭଳି ପରିସ୍ଥିତିରେ କେବଳ ଗୋଟିଏ ଦିନ ମହା ଆଡ଼ମ୍ବରରେ ଉତ୍କଳ ଦିବସ ପାଳନ କରିଦେଲେ ଯଥେଷ୍ଟ ହେବ ନାହିଁ। ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଓଡ଼ିଶା ଏବଂ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ସଙ୍ଗେ ସଙ୍ଗେ ଏକ ଶାନ୍ତିପୂର୍ଣ୍ଣ, ଶୋଷଣମୁକ୍ତ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଆଗେଇ ଆସିବା ଉଚିତ। ଏ ମାଟି ହେଉଛି ସେହି ମାଟି, ଯିଏକି ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ବାଜି ରାଉତ, ବୀର ସୁରେନ୍ଦ୍ର ସାଏ ପରି ମହାନ ବୀରଙ୍କୁ ଜନ୍ମ ଦେଇଥିଲା, ଯେଉଁମାନେ କି ନିଜ ମାତୃଭୂମି ପାଇଁ ନିଜ ଜୀବନକୁ ମଧ୍ୟ ଦିନେ ଉତ୍ସର୍ଗ କରିଦେଇଥିଲେ। ଏ ମାଟି ହେଉଛି ସେହି ମାଟି, ଯିଏକି ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କୁ ଜନ୍ମ ଦେଇଥିଲା, ଯିଏକି ଗ୍ରହ ନକ୍ଷତ୍ରମାନଙ୍କ ଦୂରତା ଅତି ସହଜରେ ମାପି ପାରୁଥିଲେ। ଏ ମାଟି ହେଉଛି ସେହି ମାଟି, ଯେଉଁ ମାଟିରେ କି ଅଚ୍ୟୁତାନନ୍ଦ ଦାସ ଜନ୍ମଗ୍ରହଣ କରିଥିଲେ, ଯିଏକି ହଜାର ହଜାର ବର୍ଷର ଆଗତ ଭବିଷ୍ୟତ ଜାଣିପାରୁଥିଲେ। ଆମ ଓଡ଼ିଶାର ସାଧବ ପୁଅମାନେ ଜାଭା, ସୁମାତ୍ରା, ସିଂହଳକୁ ବାଣିଜ୍ୟ କରିବାକୁ ଯାଇ ଅନେକ ଧନ ସମ୍ପତ୍ତି ଆମ ରାଜ୍ୟକୁ ଆଣୁଥିଲେ। ମାତ୍ର ଦୁଃଖ ସେତେବେଳେ ଲାଗେ, ପ୍ରାକୃତିକ ସମ୍ପଦରେ ଭରି ରହିଥିବା ଆମ ଓଡ଼ିଶାର ଲୋକ ଆଜିର ଦିନରେ ବିଭିନ୍ନ ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ସର୍ବଶେଷରେ ଏତିକି କହିବି, ଆମ ଭାରତର ଚାରିଧାମ ମଧ୍ୟରେ ବଦ୍ରିକାରେ ରୁହନ୍ତି ବଦ୍ରିନାଥ, ଦ୍ୱାରିକାରେ ରୁହନ୍ତି ଦ୍ୱାରିକାନାଥ, ରାମେଶ୍ୱରରେ ରୁହନ୍ତି ରାମନାଥ। ମାତ୍ର ଯିଏ ପୁରୀରେ ରୁହନ୍ତି ସେ କେବଳ ପୁରୀର ନାଥ ନୁହନ୍ତି, ସେ କେବଳ ଓଡ଼ିଶାର ନାଥ ନୁହନ୍ତି, ସେ ହେଉଛନ୍ତି ସମଗ୍ର ଜଗତର ନାଥ ଜଗନ୍ନାଥ। ଏହା ହେଉଛି ଆମର ମାଟି। ଏଣୁ ସର୍ବଦା ନିଜକୁ ଗର୍ବ ଅନୁଭବ କରି ନିଜ ଭାଷା ଏବଂ ମାଟିକୁ ସମ୍ମାନ ଜଣାଇବା ସହିତ ଏହାର ଗୌରବକୁ ସର୍ବଦା ବଜାଇ ରଖିବା। ବନ୍ଦେ ଉତ୍କଳ ଜନନୀ।